ମଣିଷ କାନ୍ଦେ, ଦୁଃଖିତ ହୁଏ, ବ୍ୟଥିତ ହୁଏ, ବାରମ୍ବାର ପ୍ରଶ୍ନ କରେ, ମୁଁ କ'ଣ ଦୋଷ କରିଛି ପ୍ରଭୁ? ମୋ ସହିତ ଏପରି କ'ଣ ପାଇଁ ହୁଏ? ଦୁନିଆରେ କେବଳ ମୁଁ ହିଁ ଏକା ଅଛି ଏତେ କଷ୍ଟ ପାଇବାକୁ? ଏପରି ଅନୁଭୂତି ଆମ ସମସ୍ତଙ୍କର ଅଛି। ଆମକୁ ଲାଗେ ଭାଗ୍ୟ ଆମ ସହିତ ଅନ୍ୟାୟ କରୁଛି, ଆମ ସହିତ ଖେଳୁଛି। ଏପରି ଅନୁଭୂତି ଯଦି ଆପଣଙ୍କର ବି ଅଛି, ଏସବୁ ପ୍ରଶ୍ନକୁ ନେଇ ଯଦି ଆପଣ ମଧ୍ୟ ଦୁଃଖିତ, ତେବେ ଆଜି ମହାଭାରତର ଗୋଟିଏ ପ୍ରସଙ୍ଗକୁ ନେବା। ମୋର ପୂର୍ଣ୍ଣ ବିଶ୍ୱାସ, ଆପଣ ଏହାକୁ ଶୁଣି ସାରିଲା ପରେ ଏହାର ଉତ୍ତର ନିଶ୍ଚିତ ଭାବରେ ପାଇଯିବେ। କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ବ୍ୟଥା ଶୁଣାଉଛନ୍ତି। ମୋ ମାତା କୁନ୍ତୀ ମୋତେ ଜନ୍ମ ଦେଲା ପରେ ତ୍ୟାଗ କରିଦେଲେ। ଗୁରୁ ଦ୍ରୋଣ ମୋତେ ଶିକ୍ଷା ଦେଲେ ନାହିଁ, କାରଣ ମୁଁ କ୍ଷତ୍ରିୟ ନୁହେଁ। ମୋତେ ସୁତପୁତ୍ର ରୂପେ ସଭିଏଁ ଜାଣିଥିଲେ। ଦ୍ରୌପଦୀଙ୍କ ସ୍ୱୟଂବରରେ ମୋତେ ଅପମାନିତ କରାଗଲା। ପୁରା ଜୀବନ ମୋତେ ଅପମାନିତ ହେବାକୁ ପଡ଼ିଛି। ମୋତେ ଉତ୍ତର ଦିଅନ୍ତୁ, ମୋର କ'ଣ ଅପରାଧ? ଏହା ଶୁଣି ଭଗବାନ କୃଷ୍ଣ ଯାହା ଉତ୍ତର ଦେଲେ, ତାହା ସମସ୍ତଙ୍କୁ ନିଶ୍ଚୟ ଜାଣିବା ଉଚିତ। ଏହାକୁ ଯଦି ଠିକ୍ ଠିକ୍ ରୂପେ ଜାଣିଯାଉଛନ୍ତି, ତାହେଲେ ଜୀବନ ସରଳ ହୋଇଯିବ। ଜୀବନର ବହୁତ ପ୍ରଶ୍ନକୁ ନେଇ ଆମେ ଯେଉଁ ଉତ୍ତର ପାଉନାହୁଁ, ଭାବି ହେଉଥାଉ ମୋ ସହିତ ଏପରି କ'ଣ ପାଇଁ ହେଲା, ତାର ଉତ୍ତର ଶ୍ରୀକୃଷ୍ଣଙ୍କର ଏଇ ଉତ୍ତରରେ ମିଳିଯିବ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ସୂର୍ଯ୍ୟପୁତ୍ର କର୍ଣ୍ଣ, ମୋ ଜୀବନକୁ ଦେଖ। ମୋ ଜନ୍ମ କାରାଗାରରେ ହେଲା। ମୋ ଜନ୍ମ କ୍ଷଣରୁ ମୃତ୍ୟୁ ମୋତେ ଅପେକ୍ଷା କରିଥିଲା। ଜନ୍ମ ହଉ ହଉ ମୋତେ ମୋ ପିତାମାତାଙ୍କ ଠାରୁ ଦୂରେଇବାକୁ ପଡ଼ିଲା। 2 ଦିନ ହୋଇଥିଲା ନା ନାହିଁ, ରାକ୍ଷସମାନେ ମୋ ଉପରେ ଆକ୍ରମଣ କରିବା ଆରମ୍ଭ କରିଥିଲେ। ମୋ ନିଜ ମାମୁଁ ମୋତେ ମାରିବା ପାଇଁ କେତେ ଯେ ଷଡ଼ଯନ୍ତ୍ର କରିଥିଲେ, ସମସ୍ତେ ଜାଣନ୍ତି। ମୋ ଜୀବନର ସଂଘର୍ଷ କ'ଣ କମ୍ ଥିଲା? ଅନ୍ୟାୟ ଜୀବନ ଯାକ ମୋ ସହିତ ବି ହୋଇଛି। ଜୀବନରେ ସମସ୍ତଙ୍କର ଅପମାନ ହେବ, ଦୁଃଖ କଷ୍ଟ ଆସିବ, ଏହା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ଦୁଃଖ କଷ୍ଟ ଅପମାନକୁ ମଣିଷ କିପରି ନେଉଛି। କର୍ଣ୍ଣ ଜୀବନଯାକ ତାଙ୍କ ଅତୀତର ତିକ୍ତତାକୁ ନେଇ ବଞ୍ଚିଲେ, ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ଅତୀତକୁ ନେଇ କେବେ ବି ଦୁଃଖିତ ନୁହେଁ। ସେ କେବେ ବି କହିନାହାନ୍ତି ମୋ ସହିତ ଏପରି କ'ଣ ପାଇଁ ହେଲା। କର୍ଣ୍ଣଙ୍କ ଦୃଷ୍ଟି ତାଙ୍କ ଅତୀତରେ, କିନ୍ତୁ ଶ୍ରୀକୃଷ୍ଣ ସବୁବେଳେ ଆଗକୁ ଦେଖିଛନ୍ତି। ପ୍ରକୃତି ଦୁହିଁଙ୍କ ସହିତ ଅନ୍ୟାୟ କରିଛି। କର୍ଣ୍ଣ ଏ ଅନ୍ୟାୟକୁ ଭୁଲିଲେ ନାହିଁ ଆଉ ଜୀବନଯାକ ଧରି ରଖିଲେ, ଯେତେବେଳେ କି ଶ୍ରୀକୃଷ୍ଣଙ୍କୁ ଏ ଅନ୍ୟାୟ କେବେ ବି ମନେ ପଡ଼ିଲା ନାହିଁ। ଜଣେ ନିଜକୁ କ୍ରୋଧ ଏବଂ ହୀନ ଭାବନାରେ ଭରିନେଲା, ଆଉ ଅନ୍ୟପଟେ ଜଣେ ସ୍ୱୀକୃତିର ଅମୃତରେ। ତାହେଲେ ଏଠି ଦୁହିଁଙ୍କ ମଧ୍ୟରେ ଯଦି ପ୍ରଭେଦ ଅଛି, କ'ଣର ଅଛି? ତାହା ହେଲା କେବଳ ଆକ୍ସେପ୍ଟାନ୍ସର। କୃଷ୍ଣଙ୍କୁ ତାଙ୍କ ନିୟତି ସ୍ୱୀକାର ଥିଲା, ଆଉ କର୍ଣ୍ଣ କେବେ ବି ନିଜ ନିୟତିକୁ ସ୍ୱୀକାର କରିପାରିନଥିଲେ। ତେଣୁ ବହୁତ ସମୟରେ ଆମକୁ ଲାଗେ ଭାଗ୍ୟ ଆମ ସହିତ ବହୁତ ଅନ୍ୟାୟ କରିଛି, କିନ୍ତୁ ଏହା ଆମ ଉପରେ ଆମ କର୍ଣ୍ଣ ଭଳି ଦୁଃଖ କରି ଜୀବନ ବ୍ୟତୀତ କରିବା ବା କୃଷ୍ଣଙ୍କ ପରି ଜୀବନକୁ ଉତ୍ସବ କରିବା। ଜୀବନର ପଜିଟିଭ ସାଇଡକୁ ଦେଖିବା ଆଉ ଗ୍ରହଣ କରିବାକୁ ଶିଖିଗଲେ କୃଷ୍ଣଙ୍କ ପରି ଆମେ ମଧ୍ୟ ଜୀବନକୁ ଉତ୍ସବରେ ରୂପାନ୍ତରିତ କରିପାରିବା। ଏ ପ୍ରସଙ୍ଗଟିରୁ ଆମେ ଯଦି ଉଚିତ ଶିକ୍ଷା ନେଇପାରିବା, ତାହେଲେ ଆମ ଜୀବନରେ ଦୁଃଖ କଷ୍ଟ ଆସିବ, ମାନ ଅପମାନ ଆସିବ, କିନ୍ତୁ ତାହା ଆମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ଧନ୍ୟବାଦ।